କଇଠଖଣ୍ଡିରେ କର୍କଟ ରୋଗ ନିରାକରଣ ସଚେତନତା। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଠଖଣ୍ଡି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗୁରୁବାର କର୍କଟ ରୋଗ ନିରାକରଣ ସଚେତନତା ଏବଂ ରୋଗୀ ଚିହ୍ନଟ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ପ୍ରତିନିଧି ପଲ୍ଲବୀ ଗୌଡ଼ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଟକସ୍ଥିତ ଏକ ଘରୋଇ ହସ୍ପିଟାଲ ଓ ବ୍ରହ୍ମପୁର ଲାୟନ୍ସ କ୍ଲବ ଗୋଲ୍ଡର ମିଳିତ ଆନୁକୂଲ୍ୟରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବ ସଭାପତି ସଙ୍ଗୀତା ବାବୁ ସଭାପତିତ୍ୱ କରିଥିଲେ। କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ପ୍ରକାଶ କୁମାର ସ୍ୱାଇଁ, ସହଯୋଗୀ ଡାକ୍ତର ସମୀରକାନ୍ତ ମିଶ୍ର, ଦିଗପହଣ୍ଡି ବ୍ଲକ ପ୍ରକଳ୍ପ ଅଧିକାରୀ ସଙ୍ଗୀତା ପଣ୍ଡା, କ୍ଲବ ସଂଯୋଜକ ଶ୍ୟାମପ୍ରସାଦ ପାଢ଼ୀ, କର୍ମକର୍ତ୍ତା ଶିଶିର କୁମାର ଦାସ, ଦିଲେଶ ରେଡ୍ଡି, ଅମର ପାତ୍ର, ଦୀନବନ୍ଧୁ ଗୌଡ଼, ନମିତା ମହାପାତ୍ର, ଅଜୟ ପାତ୍ର, ସଙ୍ଗୀତା ପାତ୍ର, ସଞ୍ଜୀବ ରାଓ ପୃଷ୍ଟି, କୁରେଶୁ ପାତ୍ର, ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୁପ୍ତେଶ୍ୱରୀ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। କର୍କଟ ଭଳି ମାରାତ୍ମକ ରୋଗର ଲକ୍ଷଣ ମନୁଷ୍ୟ ଶରୀରରେ ଦେଖାଗଲେ ଏହାକୁ ଭୟ ନକରି ତାହାର ସଠିକ୍ ନିରାକରଣ ନିମନ୍ତେ ଡାକ୍ତରଙ୍କ ପରାମର୍ଶ ନେବାକୁ କାର୍ଯ୍ୟକ୍ରମରେ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଉପସ୍ଥିତ ଡାକ୍ତରଙ୍କ ଦ୍ୱାରା ବହୁ ମହିଳା ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଆଗାମୀ ଦିନରେ ସମଗ୍ର କଇଠଖଣ୍ଡି ପଞ୍ଚାୟତରେ କର୍କଟ ରୋଗ ଚିହ୍ନଟ କରାଯାଇ ତାର ନିରାକରଣ ପରେ ସମଗ୍ର ପଞ୍ଚାୟତକୁ କର୍କଟ ମୁକ୍ତ ପଞ୍ଚାୟତରେ ପରିଣତ କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ସଭାରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ପଞ୍ଚାୟତ ଅଧୀନ ବିଭିନ୍ନ ଗ୍ରାମର ବହୁ ସଂଖ୍ୟକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ବୃନ୍ଦ ଉପସ୍ଥିତ ଥିଲେ।
ପଲ୍ଲବୀ ଗୌଡ଼, ମୁଁ କଇଠଖଣ୍ଡି ସରପଞ୍ଚ ମନୋରଞ୍ଜନ ଗୌଡ଼ଙ୍କ ୱାଇଫ୍। ଆକ୍ଚୁଆଲି ଆପଣଙ୍କର ସରପଞ୍ଚ ନା ଏଇଠି ପ୍ରେଜେଣ୍ଟ ନାହାନ୍ତି, because ତାଙ୍କୁ ଭୁବନେଶ୍ୱରରେ ଗୋଟେ ମିଟିଂ ଆଟେଣ୍ଡ କରିବା ବହୁତ ଜରୁରୀ ଥିଲା। କ୍ୟାନ୍ସର ଆୱେରନେସ୍ କ୍ୟାମ୍ପ ଏ ପାଇଁ ଆମ ପାଇଁ ଜରୁରୀ। ଯେମିତି ମୁଁ ଭାବୁଛି କି ଟିବି ମୁକ୍ତ ପଞ୍ଚାୟତ ଆମର ହେଲା, ମୁଁ ଭାବୁଛି କ୍ୟାନ୍ସର ମୁକ୍ତ ପଞ୍ଚାୟତ ବି ଆମର ହଉ। Not only ଦ ଆମେ ସରପଞ୍ଚ ହେଇକି ଆମ ହଜବେଣ୍ଡ ୱାଇଫ୍ର ଏଇଟା ଗୋଟେ ମେନ୍ ମୋଟୋ ଅଛି। ଆମ ପଞ୍ଚାୟତରେ ଖାଲି କାମ ଦେଇକି ଲୋକମାନଙ୍କୁ ୱେଲ୍ଥି କରିବା ନାହିଁ, ହେଲ୍ଦି କରିବା ବି ଆମର ଗୋଟେ ଲକ୍ଷ୍ୟ। ସେ ପାଇଁ ଲେଡ଼ିଜ୍ ମାନେ, ଘରର ଲେଡ଼ିଜ୍ ଯଦି ହେଲ୍ଦି ରହିବ ତ ଆମେ ଭାବୁଛୁ କି ପୁରା ପଞ୍ଚାୟତ ୟା ଫିର୍ ପୁରା ଘର ଆମର ହେଲ୍ଦି ରହିବ। That's Y cancer awareness କ୍ୟାମ୍ପଟା ବହୁତ। ଟିବି ମୁକ୍ତ ପଞ୍ଚାୟତ ଆମର ଏବେ ଡିକ୍ଲେୟାର ହେଲା, ସେଇଟା ବି ଆଶା କରୁଛି କି ଆମର ପଞ୍ଚାୟତ କ୍ୟାନ୍ସର ମୁକ୍ତ ପଞ୍ଚାୟତ ବି ଡିକ୍ଲେୟାର। ମେମ୍ବର ପୁରା ସଙ୍ଗୀତା ମ୍ୟାମ୍, ଶ୍ୟାମା ସାର୍ ଆଉ ମ୍ୟାଡ଼ାମ୍ ନମିତା ମ୍ୟାଡ଼ାମକୁ, ଶିଶିର ସାର୍କୁ, ସବୁକୁ ଧନ୍ୟବାଦ କରୁଛି। ସ୍ପେଶାଲି ଆମର ମାଆମାନଙ୍କୁ ପଞ୍ଚାୟତର କି ସେ ଆସିଲେ, ସହଯୋଗ କଲେ ଆଉ ଏ ପ୍ରୋଗ୍ରାମଟାକୁ ସକ୍ସେସ୍ କଲେ। ଆଉ ଡକ୍ଟର ସାର୍ ପ୍ରଶାନ୍ତ କୁମାର ସ୍ୱାଇଁଙ୍କୁ ଆଉ ବହୁତ thank you ଜଣାଉଛି।
ଡକ୍ଟର ସଙ୍ଗୀତା ବାବୁ, ଲାୟନ୍ସ କ୍ଲବ୍ ଗୋଲ୍ଡ ବ୍ରହ୍ମପୁରର ପ୍ରେସିଡେଣ୍ଟ। ଆଜିର ଏ କାର୍ଯ୍ୟକ୍ରମଟା HCG Panda Cancer Hospital, Lions Club of Berhampur Gold ଏବଂ କଇଠଖଣ୍ଡି ସରପଞ୍ଚ ପଞ୍ଚାୟତ ତରଫରୁ ଆୟୋଜନ କରାଯାଇଥିଲା ଏଇଟା। ଏବଂ ତାର ପ୍ରଥମ ମୁଖ୍ୟ ଜିନିଷ ହେଉଛି ଯେ ଯେହେତୁ କ୍ୟାନ୍ସରଟା ଗୋଟେ ମହାମାରୀ ପରି ଆମର ଚାରିଆଡ଼େ ବ୍ୟାପିବାରେ ଲାଗିଛି, ଆମର ବର୍ତ୍ତମାନ ଗୋଟେ ଚେଷ୍ଟା ଯେ ଲୋକଙ୍କୁ ଆମେ ସଚେତନ କରିବା, ଏ ରୋଗଟି କ'ଣ, ଆର କାରଣ କ'ଣ, ଲକ୍ଷଣ କ'ଣ ଏବଂ ୟାର ଚିକିତ୍ସା କି ପ୍ରକାର ହେଇପାରିବ। ଯଦି ଏଗୁଡ଼ାକ ଆମେ ଜାଣୁନୁ, ତାହେଲେ ବହୁତ ସମୟରେ ଆମେ ଦେଖୁଛୁ ଯେ cancer first, second, third stage ଗଲା ପର୍ଯ୍ୟନ୍ତ ମଧ୍ୟ ରୋଗୀ ଜାଣିପାରୁନି ଯେ ତା ଭିତରେ ଗୋଟେ ଏତେ ବଡ଼ ରୋଗ ଅଛି ଏବଂ ସେ ଚିକିତ୍ସା ପାଇଁ ଆଗକୁ ଆସୁନାହିଁ। ଏବଂ ବହୁତ ସମୟରେ ଏଇଟା ଆମ ପାଇଁ ଗୋଟେ ଟ୍ୟାବୁ ହେଇକି ରହିଛି ଯେ ମୋର କ୍ୟାନ୍ସର ହେଇଛି, ଲୋକ ମୋତେ କ'ଣ କହିବେ। ସେଥିପାଇଁ ମଧ୍ୟ ଲୋକ ଆଗକୁ ଜାଣିଲେ ମଧ୍ୟ ଚିକିତ୍ସା କରିବା ପାଇଁ ଟିକେ ପଛଘୁଞ୍ଚା ଦେଉଛନ୍ତି। ତେଣୁ ସେଇଥିପାଇଁ ଆମେ ଗାଁ ଗହଳିରେ ଏବେ ଏଇଟା ଗୋଟେ ଚେଷ୍ଟା କରୁଛୁ ଛୋଟିଆ ଯେ ଲୋକ ଯେମିତି ସଚେତନ ହେବେ ଏବଂ ଏଇଟା ଗୋଟେ ଶରୀରର ଗୋଟେ ରୋଗ, ୟା ପାଇଁ କିଛି ସଙ୍କୋଚ କରିବା ଦରକାର ନାହିଁ। ୟା ଯେତିକି ଶୀଘ୍ର ଆମେ ଟ୍ରିଟମେଣ୍ଟ କରିବା, ସେତିକି ଶୀଘ୍ର ଭଲ ହେବା ଏବଂ ଗୋଟେ ସୁସ୍ଥ ଜୀବନଯାପନ କରିପାରିବା। ସେଥିପାଇଁ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆଜି କରିଥିଲୁ ଏବଂ ୟାର ଶ୍ରେୟ ମୁଁ ଦେବି ଆପଣଙ୍କର ସରପଞ୍ଚ ଶ୍ରୀ ମନୋରଞ୍ଜନ ଗୌଡ଼ଙ୍କୁ। ସିଏ ହିଁ ପ୍ରଥମେ ଆମକୁ ଏଇ ବିଷୟରେ କହିଥିଲେ ଯେ ଆମେ ଗାଁରେ ଗୋଟେ କରିବା। ତାପରେ ଆମେ ସହଯୋଗରେ ଆଜି ଏଇ କାର୍ଯ୍ୟକ୍ରମଟି ହେଇଛି ଏବଂ ମୁଁ ଭାବୁଛି ଏଇଟା ଖୁବ୍ ସଫଳ ହେଇଛି। ଅବଶ୍ୟ ଆଗାମୀ ଦିନରେ ଆମେ ଆହୁରି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିବୁ ଏଠି।
ମୋ ନାଁ ମମତା ପଣ୍ଡା, ଆମ ଗାଁ ପେଣ୍ଡୁରାବାଡ଼ି, ଆମ କଇଠଖଣ୍ଡି ଜିପି। ଆଜି ସବୁ କ୍ୟାନ୍ସର ବିଷୟରେ ସବୁ ସାର୍ ମାନେ ବହୁତ ଦୂରରୁ ଆସିଛନ୍ତି। କଟକ, ଭୁବନେଶ୍ୱରରୁ, ବ୍ରହ୍ମପୁରରୁ ସବୁ ସ୍ପେଶାଲିଷ୍ଟ ସାର୍ ମାନେ ଆସିଛନ୍ତି, ମ୍ୟାଡ଼ାମ୍ ମାନେ ଆସିଛନ୍ତି। କ୍ୟାନ୍ସର ବିଷୟରେ ଆମେ ବହୁତ ମାନେ ସବୁ ମହିଳା ଆମ ଗାଁର ସମସ୍ତେ ଡରୁଥିଲୁ। କ୍ୟାନ୍ସର କ'ଣ ତା ବିଷୟରେ ଆମେ ସମସ୍ତେ ଡରିକି ସବୁ ମାନେ ସମସ୍ତେ ନର୍ଭସ୍ ଟାଇପ୍ର ରହୁଥିଲେ। ସ୍ତନ କର୍କଟ ବିଷୟରେ ଆମର ପ୍ରାଇଭେସି ସବୁ ଯେଉଁ ହେଉଛି, ନାରୀମାନେ କିଛି କିଛି ଜିନିଷ ଜାଣିପାରୁନଥିଲେ। ସେଥିପାଇଁ ଆମର ଆଜି ପଞ୍ଚାୟତକୁ ଆସିକି ଆମେ ସବୁ ମାଆ ମାନେ ଆ ବିଷୟରେ ଟିକେ ଜାଣିଲୁ। କ୍ୟାନ୍ସର ବି ହେଲେ ଆଉ ଡରିବାର କିଛି ଆବଶ୍ୟକ ନାହିଁ। ତା ବିଷୟରେ ସେ ମୂଳରୁ ଫାଷ୍ଟ ଷ୍ଟେଜ୍ରେ ହିଁ ସେମାନେ ସେ ନିରାକରଣର ବାଟ ବାହାର କରୁଛନ୍ତି। ମେଡ଼ିସିନ ଦେଇ, ମେଡ଼ିସିନ ବନ୍ଧରେ ତା ପାଇଁ ସବୁ ବାହାରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।